କେନ୍ଦୁଝରରେ ଆତଙ୍କ ଖେଳାଇଛନ୍ତି 18 ଟିକିଆ ହାତୀପ। କେନ୍ଦୁଝର ଜିଲ୍ଲା ସଦର ବନଖଣ୍ଡ ଅଞ୍ଚଳରେ ଏବେ 18 ଟିକିଆ ହାତୀପଲ ଡେରା ଲଗାଇଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ହାତୀମାନେ ଚାଷ ନଷ୍ଟ କରୁଥିବା ବେଳେ ଲୋକେ ନିଜର ଫସଲ ରକ୍ଷା କରିବାକୁ ଦିନରାତି ଉଜାଗର ରହି ହାତୀପଲଙ୍କୁ ଘଉଡ଼ାଇବାକୁ ବାଧ୍ୟ ହେଉଛନ୍ତି। ସବୁ ପରେ ଜଙ୍ଗଲ ବିଭାଗ ହାତୀପଲକୁ ଘଉଡ଼ାଇବାରେ ବିଫଳ ସାବ୍ୟସ୍ତ ହୋଇଛି।
ନିଆଁ ଜଳାଅ, ନିଆଁ ଜଳାଅ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।